ଏବେ ଏବେ କିଛି ବହୁତ ବଡ଼ ଖବର ଆସିଛି, ଯାହାକି ସୁନା ଦରକୁ ନେଇ। ତେବେ ସୁନା ଦର କ୍ରମାଗତ ଭାବେ ବୃଦ୍ଧି ପାଉଛି। ତ ଚଳିତ ବର୍ଷ ଜାନୁଆରୀ ଠାରୁ ସୁନା ନିବେଶକମାନଙ୍କୁ ବିପୁଳ ପରିମାଣରେ ରିଟର୍ଣ୍ଣ ଦେଇଛି। ସୂଚନା ଅନୁଯାୟୀ, ଦୀପାବଳି ପର୍ଯ୍ୟନ୍ତ 10 ଗ୍ରାମ ପ୍ରତି ସୁନା ମୂଲ୍ୟ 70,000 ଟଙ୍କାରେ ପହଞ୍ଚିପାରେ। ଏପରି ପରିସ୍ଥିତିରେ କ'ଣ ଆପଣମାନଙ୍କୁ ବର୍ତ୍ତମାନ ସୁନାରେ ବିନିଯୋଗ କରିବା ଉଚିତ କି ନାହିଁ, ସେ ନେଇ ଆପଣମାନେ ଚିନ୍ତାରେ ରହୁଥିବେ। ତେବେ ଆସନ୍ତୁ ଜାଣିବା ଏନେଇ କ'ଣ ରହିଛି ବିଶେଷଜ୍ଞଙ୍କ ମତାମତ। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଶୁକ୍ରବାର ଦିନ ରାଜଧାନୀ ଦିଲ୍ଲୀରେ ସୁନା 10 ଗ୍ରାମ ପିଛା 57,000 ଟଙ୍କା ଅତିକ୍ରମ କରିଛି। HDFC security ଅନୁଯାୟୀ 16ତମ ଦିନରେ ସୁନାରେ ଲଗାତାର ଲାଭ ଆସିଛି। ଅନେକ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଦୀପାବଳି ମଧ୍ୟରେ 10 ଗ୍ରାମ ପ୍ରତି ସୁନା ଦର 70,000ରେ ପହଞ୍ଚିପାରେ। ତେବେ ରିପୋର୍ଟ ଅନୁଯାୟୀ, ଆସନ୍ତା 2 ମାସ ମଧ୍ୟରେ 10 ଗ୍ରାମ ପ୍ରତି ସୁନା ଦର 70,000 ଟଙ୍କା ସ୍ତରରେ ପହଞ୍ଚିପାରେ। ବିଶେଷଜ୍ଞମାନେ କହିଛନ୍ତି, କୋଭିଡ-19 ସଙ୍କଟ ସମାପ୍ତ ହେଲେ ମଧ୍ୟ ବିଶ୍ୱ ଅର୍ଥନୀତି ଏତେ ଶୀଘ୍ର ସ୍ଥିର ହେବ ନାହିଁ। ଏପରି ପରିସ୍ଥିତିରେ ଯେତେବେଳେ ଆର୍ଥିକ ସଙ୍କଟ ରହିବ, ତେବେ ସୁନାର ଚାହିଦା ସ୍ଥିର ରହିବ ଏବଂ ଏହା ବୃଦ୍ଧି ପାଇବ। ଅନ୍ୟପଟେ ସୁନା ସହିତ ରୂପା ମଧ୍ୟ କ୍ରମାଗତ ଭାବରେ ଏକ ଉଚ୍ଚତା ଆଡ଼କୁ ଗତି କରୁଛି। ରୂପା ହାର ଶୁକ୍ରବାର କିଲୋଗ୍ରାମରେ 576 ଟଙ୍କା ବୃଦ୍ଧି ପାଇ ରେକର୍ଡ ସ୍ତରରେ 77,840 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଛି। ତେବେ ସେହିଭଳି 24 କ୍ୟାରେଟ ସୁନା ହାର ଶୁକ୍ରବାର ଦିନ 10 ଗ୍ରାମ ପ୍ରତି 57,008 ଟଙ୍କାରେ ଥିଲା। ଦିଲ୍ଲୀର ସ୍ପଟ ବଜାରରେ 24 କ୍ୟାରେଟ ସୁନା ଏକ ନୂତନ ଉଚ୍ଚରେ ପହଞ୍ଚିଛି। ଆନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଯଥାକ୍ରମେ $2,062 ଏବଂ $28.36 ପ୍ରତି ଆଉନ୍ସ ରେଟ୍ରେ କାରବାର ହେଉଛି। ଉପରାଷ୍ଟ୍ରପତି କମୋଡିଟି ରିସର୍ଚ୍ଚ ମୋତିଲାଲ ଓସୱାଲ ଆର୍ଥିକ ସେବାର ନବନୀତ ଦାମାନି କହିଛନ୍ତି ଯେ ଉଭୟ ସୁନା ଓ ରୂପା ସର୍ବଦା ଉଚ୍ଚରେ ରହିଛି। ଅର୍ଥାତ୍ ଯେଉଁମାନେ ସୁନା ଏବଂ ସିଲଭରରେ ବିନିଯୋଗ କରନ୍ତି, ସେମାନେ ନିରାଶ ହେବେ ନାହିଁ। ତେବେ ବର୍ତ୍ତମାନ ଯଦି କେହି ବିନିଯୋଗ କରୁଛନ୍ତି ଏବଂ ବାସ୍ତବରେ ଯଦି ଦୀପାବଳି ମଧ୍ୟରେ ସୁନା 70,000 ଟଙ୍କା ସ୍ତରରେ ପହଞ୍ଚିଯାଏ, ତେବେ ଆପଣ ପ୍ରାୟ 22% ରିଟର୍ଣ୍ଣ ପାଇପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ତେବେ ଦୀପାବଳି ପର୍ଯ୍ୟନ୍ତ 10 ଗ୍ରାମ ପ୍ରତି ସୁନା ମୂଲ୍ୟ 70,000 ଟଙ୍କାରେ ପହଞ୍ଚିପାରେ।